ଜାନକୀ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ, ସୁର, ହକିର ପେଣ୍ଠସ୍ଥଳୀ ହେଉଛି ସୁନ୍ଦରଗଡ଼, ତମେ ଗୋଟେ ତୁରନ୍ତ ଆଗ ସୁନ୍ଦରଗଡ଼ରେ ହକି ଷ୍ଟାଡ଼ିୟମ୍ କର। ଗୋଟେ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମ୍ ଆମେ ସେତେବେଳେ କଲୁ। ସେଇଠୁ ତିର୍କି ହେରିକା ସବୁ ବାହାରିଲେ ସେଇ ଷ୍ଟାଡ଼ିୟମ୍ରୁ। ତାପରେ ଦ୍ୱିତୀୟ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ସେ ଦାୟିତ୍ୱ ନେଲା ପରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡ଼ିୟମ୍ କରିବା ପାଇଁ, ଠିକ୍ ସମୟରେ କ୍ରୀଡ଼ା ମନ୍ତ୍ରୀ ମୁଁ ଯେତେବେଳେ ହୁଏ, ନବୀନ ପଟ୍ଟନାୟକ କହିଲେ, ଆଜ୍ଞା କଳିଙ୍ଗ ଷ୍ଟାଡ଼ିୟମ୍ ହେବନି। ନା କାହିଁ ନ ହେବ? ବୋଲି ଟଙ୍କା କାହିଁ? ଟଙ୍କା ବଢ଼େଇ ଦେଲେ, 30 କୋଟି କରିଦେଲେ ବଜେଟ୍, 8 କୋଟିରୁ 15 କୋଟି ଟଙ୍କା ଦେଇକି କଳିଙ୍ଗ ଷ୍ଟାଡ଼ିୟମ୍ ହେଲା। ସେ ଷ୍ଟାଡ଼ିୟମ୍ ଏଇଟା ୱାର୍ଲଡରେ ନାଁ କଲା ନବୀନ ପଟ୍ଟନାୟକ ପାଇଁ। ତାକୁ ମଡର୍ଣ୍ଣାଇଜ୍ କଲେ, ୱାର୍ଲଡ କ୍ରିକେଟ ଆମ କଳିଙ୍ଗ ଷ୍ଟାଡ଼ିୟମରେ ହେଲା, ପୃଥିବୀରେ ନାଁ ପଡ଼ିଲା କଳିଙ୍ଗ ଷ୍ଟାଡ଼ିୟମ ନବୀନ ପଟ୍ଟନାୟକ ପାଇଁ। ଏ ଗେମ୍ ଯଦି ଡେଭଲପ୍ କରିଛି, ନମ୍ବର 1 ଜାନକୀ ପଟ୍ଟନାୟକ, ନମ୍ବର 2 ନବୀନ ପଟ୍ଟନାୟକ। ଆଜି କାଲି ଆମର 49 ବର୍ଷ ପରେ ସେମିଫାଇନାଲକୁ ଯାଇଛେ ଇଣ୍ଡିଆ କ୍ରିକେଟ ଟିମ୍। ଅଭିନନ୍ଦନ ଇଣ୍ଡିଆର ଯେଉଁ କ୍ରିକେଟ ପ୍ଲେୟାର ମାନେ ଖେଳୁଛନ୍ତି ଭାରତବାସୀଙ୍କ ତରଫରୁ ଓଡ଼ିଶା ସରି କ୍ରିକେଟ ବାଉଳାରେ ବାହାରିଗଲା। ଆଜି ହକି ଯଦି ଡେଭଲପ୍ କରିଛି, ତା ମୂଳରେ ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ ସୁନ୍ଦରଗଡ଼ରେ ଷ୍ଟାଡ଼ିୟମ୍, ମୁଁ ଥିଲି କ୍ରୀଡ଼ାମନ୍ତ୍ରୀ। ଏଠି କଳିଙ୍ଗ ଷ୍ଟାଡ଼ିୟମ୍ କରିଥିଲେ, ମୁଁ ଥିଲି କ୍ରୀଡ଼ାମନ୍ତ୍ରୀ। ସେ ମନ୍ଦିର କଳିଙ୍ଗ ଷ୍ଟାଡ଼ିୟମକୁ ରିମଡେଲିଂ କରି ବିଶ୍ୱ ହକି ଏଠି ଆରମ୍ଭ କଲେ, ଯାହାକି ପୃଥିବୀ ଯାକ ନାଁ ପଡ଼ିଲା କଳିଙ୍ଗ ଷ୍ଟାଡ଼ିୟମର, ସୁନାମ ବଢ଼ିଲା ଓଡ଼ିଆ କ୍ରିକେଟ ମାନେ ହକି ପିଲାଙ୍କର। ଆଜି ଇଣ୍ଡିଆନ୍ ହକି ଟିମ୍ ସେମିଫାଇନାଲରେ ପହଞ୍ଚି। ଏ ଭାଇମାନେ, ଏ ଗୋଟେ କରତାଳି ଦିଅ, ଆ ଦିଅ ବେ, କାହିଁ ଠିଆ ହେଇଛ ବେ? ଇଣ୍ଡିଆ ଯାଇଛି ସେମିଫାଇନାଲକୁ, ଗୋଟେ କରତାଳି ଦିଅ। ଏବଂ ମହିଳାମାନେ ଯାଇଛନ୍ତି କ୍ୱାର୍ଟର ଫାଇନାଲକୁ ହକିରେ। ଆମର ମହିଳା ବି ସେମି ପଳେଇଲେ, ଓ ବ୍ୟୁଟିଫୁଲ। ମହିଳା ବି ସେମିଫାଇନାଲ ଏବଂ ପୁରୁଷମାନେ ବି ସେମିଫାଇନାଲ ହକିରେ। ଆଜି ଓଡ଼ିଶା ହକିରେ ବଢ଼ିଆ ସ୍ଥାନ ଜମେଇଛି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଇଁ। ସେ ଦି ଲିଡରଙ୍କୁ ଅଭିନନ୍ଦନ ଏବଂ ଏ ପ୍ଲେୟାରମାନଙ୍କୁ, ହେ ଓଡ଼ିଶାବାସୀ, ଭାରତବାସୀ, ଏ ଇଣ୍ଡିଆ ପ୍ଲେୟାରମାନଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଇବା ଏବଂ ଭାରତବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଇବା ଯେ ଦି ଜଣ ଦି ଟିମ୍ ଗୋଲ୍ଡ ମେଡାଲ ଧରିକି ଆସିବେ। ତା ସହିତ ଆମର ମଣିପୁରର ମୀରାବାଇ ଚାନୁ, ସେ ପାଇଛନ୍ତି ମେଡାଲ ପାଇଛନ୍ତି ଏବଂ ସିଧୁ ପାଇଛି, ବ୍ରୋଞ୍ଜ ପାଇଛି ସିଧୁ। ଏବଂ ଇଏ ପାଇଛି ଆମର ମଣିପୁରର ମୀରାବାଇ ପାଇଛି ବ୍ରୋଞ୍ଜ ଏବଂ ସିଧୁ ପାଇଛି ବ୍ରୋଞ୍ଜ। ଆମେ ଇଣ୍ଡିଆବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଗୋଟେ କରତାଳି ଦିଅ। ହଁ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସ୍ପନ୍ସର କରିଛି, ସେ ଖୁବ୍ ବଢ଼ିଆ କରିଛି। ଆଉ ଗୋଟେ ଭଲ ହକି ଷ୍ଟାଡ଼ିୟମ୍ ବି କରୁଛି। ଆମେ କରିଥିଲୁ ଆମ ଟାଇମ୍ରେ ଜାନକୀ ପଟ୍ଟନାୟକର ମୋର ସେଇ ସୁନ୍ଦରଗଡ଼ରେ। ସେଇ ସୁନ୍ଦରଗଡ଼ ଗୋଟେ ଭଲ ହକି ଷ୍ଟାଡ଼ିୟମ୍ ହେଉଛି, ଖୁବ୍ ବଢ଼ିଆ ହେବ। ହକି ପ୍ଲେୟାର ମାନେ ଆମର ଓଡ଼ିଶାରୁ ବାହାରିବେ, ଏମିତି ୱାର୍ଲଡରେ ନାଁ କରିବେ, ଅଲମ୍ପିକରେ ନାଁ କରିବେ, ଭାରତବର୍ଷରେ ନାଁ କରିବେ। ଧନ୍ୟବାଦ।